ରୁଫଟପ୍ ସୋଲାର ପାୱାର ପ୍ଲାଣ୍ଟରେ ନୂଆ କରି ଆରମ୍ଭ ହେଲା ନେଟ୍ ମିଟରିଂ ସିଷ୍ଟମ, ଯାହାଦ୍ୱାରା ପ୍ଲାଣ୍ଟରୁ କେତେ ସୌରଶକ୍ତି ଉତ୍ପାଦନ ହେଉଛି ତାହା ମପାଯାଇପାରିବ। ଏହାଦ୍ୱାରା ଗ୍ରିଡ୍ ବିଦ୍ୟୁତକୁ ଛାଡ଼ି ପ୍ଲାଣ୍ଟରୁ ଆସୁଥିବା ବିଦ୍ୟୁତ୍ ଉପଭୋକ୍ତାଙ୍କୁ ମାଗଣାରେ ଉପଲବ୍ଧ କରାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ 4 ମେଗାୱାଟ ୱାଟର ପାଇଲଟ ପ୍ରୋଜେକ୍ଟରେ ଟ୍ୱିନ୍ ସିଟିରେ 199ଟି ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି, ଯେଉଁଥିରେ ନେଟ୍ ମିଟରିଂ ସଂଯୋଗ ହୋଇଛି।
ଗଲା ଅଗଷ୍ଟ ମାସରୁ ଆରମ୍ଭ ହୋଇଛି ରୁଫଟପ୍ ସୋଲାର ପାୱାର ପ୍ଲାଣ୍ଟ ଯୋଜନା। ହେଲେ ଏବେ ଆଉ ପାଦେ ଆଗେଇ ଏଥିରେ ସାମିଲ ହୋଇଛି ନେଟ୍ ମିଟରିଂ ସିଷ୍ଟମ, ଯେଉଁ ମିଟରର କାମ ହେଲା ସୌରଶକ୍ତି ଦ୍ୱାରା ଉତ୍ପାଦିତ ବିଦ୍ୟୁତକୁ ମାପିବା, ଯାହାଫଳରେ ଉପଭୋକ୍ତାଙ୍କ ସୋଲାର ପ୍ଲାଣ୍ଟ ଦ୍ୱାରା ଯେତିକି ସୌରଶକ୍ତି ଉତ୍ପାଦନ ହେବ, ସେତିକି ୟୁନିଟ୍ ବିଜୁଳି ସେମାନେ ମାଗଣାରେ ପାଇପାରିବେ। ମୋଟ ବିଲିଂରୁ ସୋଲାର ଉପଲବ୍ଧ ୟୁନିଟ୍ ବିଦ୍ୟୁତକୁ ବାଦ୍ ଦିଆଯାଇ ଶୁଳ୍କ ଲାଗୁ କରାଯିବ।
ଆଗରୁ ଯେକୌଣସି ସୋଲାର ପାୱାର ପ୍ଲାଣ୍ଟ କରୁଥିଲୁ ଏବଂ ଏବେ ଯେଉଁ ରୁଫଟପ୍ ସୋଲାର କହୁଛୁ ଥ୍ରୁ ନେଟ୍ ମିଟରିଂ, ଏଇଟା ସ୍ଲାଇଟଲି ଡିଫରେଣ୍ଟ। ଏଇଥିରେ କ'ଣ ସୋଲାର ପାୱାର ପ୍ଲାଣ୍ଟଟା ଛାତ ଉପରେ ଲଗା ହୁଏ ଏବଂ ସେଥିରୁ ଯେଉଁ ଇଲେକ୍ଟ୍ରିସିଟିଟା ଆସେ, ସେଇଟା ୟା ତ ଘର ଭିତରେ ୟୁଜ୍ ହୁଏ ୟା ତାକୁ ଏକ୍ସପୋର୍ଟ କରିଦିଆଯାଏ। ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଏ ଦୁଇଟାର ଯେଉଁ ଡିଫରେନ୍ସଟା, ସେଇଟା ଲୋକଙ୍କୁ ବିଲିଂ ହୁଏ। ତ ସେଇଥିରେ ଲୋକମାନେ ତାଙ୍କର ଇଲେକ୍ଟ୍ରିସିଟି ଖର୍ଚ୍ଚ ଯଥେଷ୍ଟ କମେଇ ପାରନ୍ତି।
ବିଦ୍ୟୁତ ନିୟାମକ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଯେକୌଣସି ଘରୋଇ ଗ୍ରାହକ ହୁଅନ୍ତୁ ବା ସରକାରୀ ଅନୁଷ୍ଠାନ, ସମସ୍ତେ ଘର ଉପରେ ସୋଲାର ପ୍ୟାନେଲ ପ୍ରତିଷ୍ଠା କରିପାରିବେ, ଯାହାର ସର୍ତ୍ତାବଳୀ ରହିଛି। ଉପଭୋକ୍ତା ସରକାରଙ୍କ ସହିତ ଚୁକ୍ତି ଅନୁସାରେ ଯେତିକି ୱାଟ୍ର ବିଦ୍ୟୁତ ବ୍ୟବହାର ପାଇଁ ଅନୁମତି ନେଇଥିବେ, ସେତିକି ୱାଟ୍ର ସୋଲାର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବେ। ଉପଭୋକ୍ତା ବାର୍ଷିକ ଯେତିକି ବିଦ୍ୟୁତ ବ୍ୟବହାର କରିବାର ଥିବ, ସେଥିରୁ ସର୍ବାଧିକ 90% ଯାଏଁ ସୋଲାର ପ୍ଲାଣ୍ଟରୁ ଉତ୍ପାଦନ ପାଇଁ ଅନୁମତି ରହିବ। ତେବେ ଗୋଟିଏ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସବସିଡି ବାଦ ପ୍ରତି କିଲୋୱାଟ୍ ପିଛା ପାଖାପାଖି 50,000 ଟଙ୍କା ଖର୍ଚ୍ଚ ପଡୁଥିବାରୁ ଉପଭୋକ୍ତା ଅଧିକ ସବସିଡି ଦେବାକୁ ଦାବି କରିଛନ୍ତି।
ତାଙ୍କର ଆଣିଥିବା ଏବଂ ନିଜସ୍ୱ ଉତ୍ପାଦିତ ହୋଇଥିବା ସୋଲାରର ବିଦ୍ୟୁତ ମାଇନସ୍ କରିକି ତାଙ୍କୁ ବିଲ୍ ଦିଆଯିବ। ଯଦି ତାଙ୍କର ମାର୍ଚ୍ଚ 31 ସୁଦ୍ଧା କିଛି ବଳକା ବିଦ୍ୟୁତ ମାନେ ବିତରଣ କମ୍ପାନୀକୁ ଚାଲିଯାଇଥିବ, ତା ଉପରେ ସେ କୌଣସି କ୍ଲେମ୍ କରିପାରିବେ ନାହିଁ। ସେଇଟା ଯେମିତି ଧରାଯିବ ସେ ବିଦ୍ୟୁତ ବିତରଣ କମ୍ପାନୀର ୟାଙ୍କୁ ମାନେ ଫ୍ରି ପାୱାର।
ପ୍ରଥମ ପର୍ଯ୍ୟାୟରେ 4 ମେଗାୱାଟ୍ର ପାଇଲଟ ପ୍ରୋଜେକ୍ଟରେ ଟ୍ୱିନ୍ ସିଟିରେ 199ଟି ସୋଲାର ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି, ଯେଉଁଥିରୁ ଭୁବନେଶ୍ୱରରେ 126ଟି ଏବଂ 73ଟି କଟକରେ କରାଯାଇଥିବା ଓଇଆରସି ପକ୍ଷରୁ ସୂଚନା ଦିଆଯାଇଛି।
ଫର୍ ନାଉ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ଗୁଡ଼ା ପାଇଁକି ଗୋଟେ ପ୍ରୋଜେକ୍ଟ କରାହେଇଛି 4 ମେଗାୱାଟ୍ସ ପ୍ରଡକ୍ସନ୍ ପାଇଁକି। 126ଟା ବିଲ୍ଡିଂ ଭୁବନେଶ୍ୱର, କଟକରେ ଆମର ଇନକ୍ଲୁଡ଼ ହେଇଛି ସେ ପ୍ରୋଜେକ୍ଟରେ ଏବଂ ସେଇଟା ଆମେ ଅଲରେଡ଼ି ଆରମ୍ଭ କରିସାରିଲୁଣି। ଆମ ବିଲ୍ଡିଂରେ ତ ଲାଗିଛି, ସେକ୍ରେଟେରିଏଟ୍ରେ ଲାଗିଛି। ଧୀରେ ଯେଉଁ ଫେଜ୍ ୱାଇଜ୍ ସବୁ ବିଲ୍ଡିଂ ଗୁଡ଼ା ସେଇଟା ଜେଡ଼କଲ୍ ସେ କାମଟା କରୁଛି ଏବଂ ସେମାନେ ତାକୁ ଫେଜ୍ ୱାଇଜ୍ କମ୍ପ୍ଲିଟ୍ କରିବେ।